ଇଏ ପରିଚୟ ପ୍ରଦାନ କର। ତମ ଗୋଷ୍ଠୀର ଗୋଟିଏ ଆଡ଼ୁ ପରିଚୟ ପ୍ରଦାନ କର। କହୁନ, ପରିଚୟ ପ୍ରଦାନ କରୁନ।
ମାନେ କଣ ସେ?
ବଡ଼ ପାଟିରେ, ବଡ଼ ପାଟିରେ।
ନମସ୍କାର, ମୋ ନାଁ ଝୁମି ନାୟକ।
ନାଇଁ, ଠିଆ ହେଇ କହ। ଭିଡ଼ିଓ ହଉଛି ନା? ଭିଡ଼ିଓ ହଉଛି ନା? ଠିଆ ହେଇ କହୁଛ କି? ଠିଆ ହ।
ନମସ୍କାର, ମୋ ନାଁ ଝୁମି ନାୟକ।
ହଁ, ଆଉ ତମ ଗୋଷ୍ଠୀ ନାଁ କଣ?
ଆମ ଗୋଷ୍ଠୀ ନାଁ ପିଙ୍କି।
ଆଉ ଇଏ ଗାଁ ନାଁ?
ଗାଁ ନାଁ ବେଲପଦା।
ହଁ, ବସ। ଆଉ ତୁ କହ। ଆଉ ଜିଲ୍ଲା ଖୋର୍ଦ୍ଧା କହିବ। ତମେ ଯିଏ ଜାଣିବ।
ନମସ୍କାର, ମୋ ନାଁ ରମି ପରିଡ଼ା। ଆମର ପିଙ୍କି ଗ୍ରୁପ।
ହଁ, ବସ। ବଡ଼ ପାଟି କରିକି କହ।
ନମସ୍କାର, ମୋ ନାଁ ଲିଜାରାଣୀ ନାୟକ। ଆମ ଗାଁ ନାଁ ହେଉଛି ବେଲପଦା। ଆମ ଗ୍ରୁପ ନାଁ ହେଉଛି ପିଙ୍କି ଗ୍ରୁପ।
କହିଦେବୁ ନାଁଟା, କହିଦେବୁ ନାଁଟା, ଗୋଷ୍ଠୀ। ନା, ଠିଆ ହେଇକି, ଠିଆ ହେଇକି। ନାଇଁ, ନାଇଁ, ଠିଆ
ନମସ୍କାର, ମୋ ନାଁ ରଶ୍ମିତା ପରିଡ଼ା। ଆମ ଗ୍ରୁପ ପିଙ୍କି ଗ୍ରୁପ। ଆମ ଗ୍ରାମ ବେଲପଦା, ଆମ ଜିଲ୍ଲା ଖୋର୍ଦ୍ଧା।
ଚକମି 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 ଚକମି।
ନମସ୍କାର, ମୋ ନାଁ ଝରଣା ନାୟକ ଆଉ ମୋ ଗ୍ରୁପ୍ ନାଁ ହେଉଛି ପିଙ୍କି ଗ୍ରୁପ୍।
ନମସ୍କାର, ମୋ ନାଁ ସୁଧି ନାୟକ। ଆମ ଗ୍ରୁପ ନାଁ ହେଉଛି
ଚକମି।
ନମସ୍କାର, ମୁଁ ମିନତୀ ଜେନା। ଆମର ବେଲପଦା। ଆମ ଆଞ୍ଚଳିକ ମଞ୍ଚ ରଘୁନାଥ ଆଞ୍ଚଳିକ ମଞ୍ଚ। ମୁଁ ସାଂସ୍କୃତିକ ମହାସଂଘର।
କହ। ଏ ପାଟି କଣ କହିକି ମୁଁ ସାଂସ୍କୃତିକ ମହାସଂଘ ଆଉ ମୋ ନାଁ ହେଉଛି ଲକ୍ଷ୍ମୀ। ଠିଆ ହବ। ବସ ବସ। ହଁ, ହଉ। ଆଉ ମା ମାନଙ୍କୁ ମୁଁ ପଢ଼େଇବାକୁ ଯାଉଛି। ଆମେ ତ ଟ୍ରେନିଂ ଯାଇଥିଲୁ ଆଉ ମୁଁ ପୋଷଣ ସଖୀରେ ସେ ଆମକୁ ନିଯୁକ୍ତି କଲେ। ପୋଷଣ ସଖୀରେ ମୋତେ ନିଯୁକ୍ତି କଲେ। ଆଉ CRP, ଯେଉଁ CRPରେ କାମ କରୁଛି, ସେ CRPରେ ଅଛି, କିନ୍ତୁ ପୋଷଣ ସଖୀରେ କାମ କରିବି। ଆଉ ମା ମାନଙ୍କୁ ମୁଁ ଆଜି ଟ୍ରେନିଂ ଦେବି। ଦେଖ ମା ମାନେ, ଏ ଯେଉଁ ରଙ୍ଗ, ଏଥିରେ ଯେଉଁ ତିନୋଟି ରଙ୍ଗ ଦେଖୁଛନ୍ତି ତ, ଜାତୀୟ ପତାକାର ତିନୋଟି ରଙ୍ଗ। ଏଥିରେ ଫାଷ୍ଟ, ଏଇଟା ଫାଷ୍ଟ କେଉଁ ରଙ୍ଗ ଅଛି କହ ଏଥିରେ? ଏଇଟା ଫାଷ୍ଟ ଆଗଟା କେଉଁ ରଙ୍ଗ କିଏ କହିପାରିବ? ଏଇଟା କହ ଝିଅ ଆମର ତମେ। ଏଇଟା ହେଉଛି ଆମର ଏ ରଙ୍ଗକୁ କହୁଛନ୍ତି ନାରଙ୍ଗୀ, ହେଲା। ଏଇଟାକୁ ଏଇ ରଙ୍ଗ ଧଳା ଧଳା, ଏଇଟା ସବୁଜ କଲର। କିନ୍ତୁ ଆମେ ଏଇ ପ୍ରକାର ଖାଦ୍ୟ ଖାଇବା ନିହାତି ଦରକାର। ଏଇ ଯେଉଁ ତିନୋଟି ରଙ୍ଗ ଦେଇଛି, ଆମେ ତିନୋଟି ରଙ୍ଗର ସବୁ ଖାଦ୍ୟ ଖାଇବା ନିହାତି ଦରକାର। ଦେଖ, ଏଥିରେ ସେଇଠି ଯେଉଁ ନାରଙ୍ଗୀରେ କ'ଣ କ'ଣ ଦେଇଛି? କୁକୁଡ଼ା ଅଣ୍ଡା ଦେଇଛି। ତାପରେ ଦେଇଛି ଏଠି କ'ଣ କହିଲ? ବୁଟ। ଇଆଡ଼ିକି ଭିଡ଼ିଓ କରେ ଇଆଡ଼ିକି। ତାପରେ ଇଆଡ଼ିକି ମାଛ ଦେଇଛି ନାରଙ୍ଗୀରେ ମାଛ। ତାପରେ ଚିଙ୍ଗୁଡ଼ି, କଙ୍କଡ଼ା ଆଉ କୁକୁଡ଼ା ମାଂସ, ଆଉ ଏଥିରେ ବୋଟ ଯାଇ, ଏସବୁ ଆମ ନାରଙ୍ଗୀରେ ଗଲା, ହେଲା। ତାପରେ ଆମର ଧଳା ରଙ୍ଗ, ଧଳା ଜାତୀୟ ମକା ଯିବ। ସେଥିରେ ଯିବ କ'ଣ କହିଲ? ଆମେ ଭାତ ଖାଉଛେ ଆଉ ଭାତ ତା ସହିତ ଦେଖନ୍ତୁ, ଏସବୁ ନାରଙ୍ଗୀ, ଇଏ ଯେତେ ଯାହା ଅଛି ଏଥିରେ ସବୁ ନାରଙ୍ଗୀ, କ୍ଷୀରି, ତାପରେ ଆଉ ଗୋଟେ କ'ଣ କହିଲ, ତାଳ, ଆଉ ସବୁ ନାରଙ୍ଗୀରେ ଯାଉଛି, ଦେଖିଲ? ତାପରେ ଫୁଲକୋବି, ଆଉ ହେଠି ଆଉ ଯେଉଁ ଗ୍ରୀନ୍ କଲର୍, କ'ଣ ଗ୍ରୀନ୍ କଲର୍ରେ କେଉଁ କେଉଁ ସବୁ ଅଛି କହିଲ ପନିପରିବା? ଦେଖ, କହ ବଡ଼ ପାଟିରେ, କେଉଁ କେଉଁ ପନିପରିବା? ତଳଟାରେ କାକୁଡ଼ି,
କାକୁଡ଼ି, ଛୁଇଁ, ମଟର, ବାଇଗଣ,
ଅମୃତଭଣ୍ଡା ସବୁ। ଆକୁ ସବୁ ସବୁବେଳେ ପ୍ରତିଦିନ ତମେ ଖାଉଛ ଟି? ଘରେ ଖାଉଛ ଟି? ଆକୁ ଖାଇବ। ଆକୁ ଯଦି ନ ଖାଇବ ତାହେଲେ ଦେହ ଦୁର୍ବଳ ହେଇଯିବ। ଏଇ ଯେଉଁ ତିନୋଟି ରଙ୍ଗ ଦେଲା, ଆକୁ ସବୁବେଳେ ଯଦି ତମେ ଏଇ ତିନୋଟି ରଙ୍ଗ ସବୁବେଳେ ଖାଦ୍ୟ, ସନ୍ତୁଳିତ ଖାଦ୍ୟ ହଉ, ମାଛ, ମାଂସ, ଅଣ୍ଡା ହଉ ବ୍ୟବହାର କରିବ, ଦେହରେ ରୋଗ ରହିବନି। ତା ସହିତ ଆଉ ଯେଉଁ ତମେ ପ୍ୟାଡ଼ ବ୍ୟବହାର କରୁଛ, ସେଇ ଯେଉଁ ପ୍ୟାଡ଼ଟି ତମେ କ'ଣ କରିବ କହିଲ, ଦିନକୁ 5 ଥର ଚେଞ୍ଜ କରିବ ପ୍ୟାଡ଼ ପିନ୍ଧିଲା ବେଳେ, ତାହେଲେ ରୋଗ ଜୀବାଣୁ ତମ ପାଖରେ ପ୍ରବେଶ କରିବେନି। ଆଉ ଯଦି ତମେ ପ୍ୟାଡ଼, କେତେ ଜଣ ତମ ଭିତରୁ ପ୍ୟାଡ଼ ବ୍ୟବହାର କରୁଛ ହାତ ଟେକିଲ ସମସ୍ତେ। କିନ୍ତୁ ଯେତିକି କରୁଛ, ଯଦି କାହାର ତମେ ମନେକର ପ୍ୟାଡ଼ କିଣିପାରୁନ, ତାହେଲେ ଲେଖିକି ଏଠି କେଉଁମାନେ ପ୍ୟାଡ଼ ବ୍ୟବହାର କରୁଛନ୍ତି, ଆକୁ ଆମର ଦିଆହେବ। ଆମର ଯେଉଁ ଆଶା ଦିଦି ଅଛନ୍ତି ତାଙ୍କୁ ସେଠି ଦିଆଯିବ, ସେ ସେଇ ଅନୁସାରେ ସିଆଡ଼ୁ ମଗା ହେଇକି ତମ ପାଇଁ ଆସିବ। ଆଉ ଏତିକି ମୁଁ କହୁଛି। ଆଉ ତାପରେ ଆମେ ତ ସବୁବେଳେ ପାଇଁ ଗୋଷ୍ଠୀରେ ଅଛେ, ରହିବା, ଗୋଷ୍ଠୀର ନୀତି ନିୟମ ଅନୁସାରେ ଚାଲିବା। ଆଉ ନମସ୍କାର, ମୋ ନାଁ ହେଉଛି ବିନୋଦିନୀ ସୁନ୍ଦର।